ଭାଇ, ଭେଣ୍ଡି ଅଛି?
ହଁ ଭାଇ, ଭଲ ଭେଣ୍ଡି ଅଛି ଆ।
କିଲୋ କେତେ?
କିଲୋ ଭାଇ 8 ଟଙ୍କା ଲେଖା ଦବ।
ନାଇଁ ମ, 6 ଟଙ୍କା କର, ବଜାରରେ 6 ଟଙ୍କା। ଭାଇ ନା, ଆଉ ବାଇଗଣ ନେଉନ ଦିଟା। ଆଉ କେତେ କଣ?
ଭାଇ, ବୁଲି ବୁଲି ବିକୁଛି, 7 ଦବ।
ହଁ ହଉ, ଗୋଟେ କିଲୋ ଦିଅ ଆଉ।
ହଉ, ରୁହ ରୁହ ରୁହ, ସେମିତି ବାଛନି, ଆକୁ ଟିକେ ମାରିକି ବାଛ।
ଇଏଟା
ୟାକୁ ମାଇଲେ କରୋନା ହାତରେ ରହିବନି। ହେଲେ ସବୁବେଳେ ଯୁଆଡ଼େ ବାହାରକୁ ଯିବ, ଆକୁ ଟିକେ ମାରିକି ଯିବ। ଘରୁ ବାହାରିଲେ, ଘରେ ପହଞ୍ଚିଲେ ମାରି। ହଉ, ନିଅ ନିଅ ଭାଇ, ତମର ବି ନିହାତି ଦରକାର, ତମେ ବାଛିବ ନା।
ଏଥର ହେଲା ତ?
ତମେ ଜଣେ କଳାକାର ନା? ବିଭିନ୍ନ ଚ୍ୟାନେଲରେ କାମ କର ଆଉ ଷ୍ଟେଜ୍ ଶୋ ବି କର ନା?
ହଁ, କରେ।
ହେଲେ ପରିବା କ'ଣ ପାଇଁ ବିକୁଛ?
କ'ଣ କରିବା, ବଞ୍ଚିବା ପାଇଁ କିଛି କରିବାକୁ ପଡ଼ିବ ନା।
ହେଲେ କଳାକାର ତ ବହୁତ ଟଙ୍କା କମାଏ ନା, ତମର କ'ଣ କିଛି ସେଭିଂ ନାହିଁ?
ସମସ୍ତଙ୍କ ମନରେ ଏ ଧାରଣା ଯେ କଳାକାରମାନେ ବହୁତ ପଇସା କମାନ୍ତି, ହେଲେ ଓଡ଼ିଶାରେ ନୁହେଁ। ହଁ, ଏମିତି କିଛି ବଡ଼ ବଡ଼ କଳାକାର କମାନ୍ତି, ଯେମିତି ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ସବ୍ୟସାଚୀ ଅର୍ଚ୍ଚିତା। ସମସ୍ତେ ନୁହେଁ, ହେଲେ ଓଡ଼ିଶାରେ ହଜାର ହଜାର କଳାକାର ଅଛନ୍ତି ଯେଉଁମାନେ ଖୁବ୍ କମ୍ ପଇସାରେ କାମ କରନ୍ତି। ସେମାନେ କେଉଁଠି ସେଭିଂ କରିବେ?
ହଁ, କଳାକାରମାନେ ଏତେ କମ୍ ପଇସା ପାଆନ୍ତି?
ଜାଣିଛ, ହିରୋମାନଙ୍କ ଡ୍ୟାନ୍ସ ବହୁତ ଭଲ ଲାଗେ, କାହିଁକି ନା ତାଙ୍କ ପଛରେ ଆଉ 20-30 ପିଲା ଡ୍ୟାନ୍ସ କରନ୍ତି। ସେମାନେ କ'ଣ କଳାକାର ନୁହଁ? ଜାଣିଛ, ସେମାନେ ଗୋଟେ ମୂଲିଆ ଠାରୁ ବି କମ୍ ପଇସା ପାଆନ୍ତି। ଏମିତି ଓଡ଼ିଶାରେ ହଜାର ହଜାର କଳାକାର ଆଉ କୋରିଓଗ୍ରାଫର ଅଛନ୍ତି, କାମ କରିଚାଲିଛନ୍ତି, କିଛି ପଇସା ନାହିଁ, କେବଳ ଖୁସି ପାଇଁ। ଆରେ ଲାଇଟ୍ରେ ଯିଏ କାମ କରୁଛି ସେ କ'ଣ କଳାକୁ ନେଇ ବଞ୍ଚେନି? ଆରେ କ୍ୟାମେରାରେ ଯିଏ କାମ କରୁଛି ସେ କ'ଣ କଳାକୁ ନେଇ ବଞ୍ଚେନି? ସେ କେତେ ପଇସା ପାଆନ୍ତି? ଗୋଟେ ଫାଇଟରଟେ କେତେ ପଇସା ପାଏ? ବହୁତ ପରିଶ୍ରମ କରେ, ତଳେ ଅଳିଆ ମଳିଆ ହୁଏ। ରାଇଟରଟେ ଖୁବ୍ କମ୍ ପଇସା ପାଏ, ଲେଖି ଚାଲେ। ସ୍ପଟ୍ ବୟଟେ କାମ କରି ଚାଲେ, ସିଏ କ'ଣ କଳାକୁ ସପୋର୍ଟ କରୁନି? ଛାଡ଼, ସ୍ପଟ୍ ବୟ କଥା ଛାଡ଼। ଏମିତି ବହୁତ ଲୋକ ଅଛନ୍ତି, ଯେମିତିକି ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର, ମେକଅପ୍ ମ୍ୟାନ୍ଟେ ନା, ସେମିତି କଳାକାରଙ୍କୁ ସଜେଇ ଚାଲେ, ଚିକ୍ ଚିକ୍ କରି ଚାଲେ, ସେ ଖୁବ୍ କମ୍ ପଇସା ପାଏ, ସେ କ'ଣ କଳାକୁ ନେଇ ବଞ୍ଚିନି? ଗୋଟେ ସିନେମାରେ 200 ଲୋକ କାମ କରନ୍ତି, କିନ୍ତୁ ଆମେ ଚିହ୍ନୁଛେ ହାତ ଗଣତି କେତେଟା କଳାକାର, ଯେମିତିକି ହିରୋ, ହିରୋଇନ୍, ଡାଇରେକ୍ଟର, ପ୍ରଡ୍ୟୁସର ଆଉ ବଡ଼ ବଡ଼ ଆର୍ଟିଷ୍ଟ। ହେଲେ ଆମେ ଆଉ କାହାକୁ ଚିହ୍ନିବା?
ହଁ, ଠିକ୍ କଥା ତ, ଆମେ ବି ଆଉ କାହାକୁ ଚିହ୍ନୁନା।
ଆରେ ଇଏ ତ ଗଲା ସିନେମା କଥା। ଜାଣିଛ, ଯାତ୍ରାରେ ହଜାର ହଜାର କଳାକାର କାମ କରନ୍ତି, ରାତି ଅନିଦ୍ରା ହୁଅନ୍ତି, ରୋଗ ବି କିଣନ୍ତି, ହେଲେ ପଇସା ପାଆନ୍ତି ଏମିତି ହାତ ଗଣତି କିଛି କଳାକାର। ଆଉ ରହିଲା ମେଲୋଡ଼ି କଥା। ମେଲୋଡ଼ିରେ ଝିଅ ଟିକେ ଡ୍ୟାନ୍ସ କରେ, କେତେ ପଇସା ପାଏ? ଖୁବ୍ କମ୍ ପଇସା ପାଏ, କାହିଁକିନା ସେ କଳା କ'ଣ ବୁଝିଛି, କଳା କ'ଣ ଜାଣିଛି, ସେଥିପାଇଁ ସେ ଡ୍ୟାନ୍ସ କରେ। ଗୋଟେ ବାଦ୍ୟକାରଟେ ବାଜା ବଜାଏ, ଖୁବ୍ କମ୍ ପଇସା ପାଏ। ଆଉ ସିଙ୍ଗରଟେ ବହୁତ ପ୍ରାକ୍ଟିସ୍ କରେ, ରାତିରେ ଟିକେ ଗୀତ ଗାଏ, ଜାଣିଛ, ସେ ବି ଖୁବ୍ କମ୍ ପଇସା ପାଏ।
ସତ କଥା, ଆଗରୁ କମ୍ ପଇସାରେ ସେମାନେ ବଞ୍ଚି ଯାଉଥିଲେ। ବର୍ତ୍ତମାନ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଅଛି, ସେମାନେ ଚଳିବେ କେମିତି?
ସତେ ତ, ଏକଥା କେହି ବି ଚିନ୍ତା କରୁନାହାନ୍ତି। ଏମାନେ କ'ଣ ଆମ ଜୀବନର ଅଂଶ ନୁହନ୍ତି?
ଆରେ ଏମାନଙ୍କ କଥା ଛାଡ଼, ସଂକୀର୍ତ୍ତନ କରୁଥିବା ଲୋକଟିଏ ଅରୁଆ ଡାଲମା ଖାଇ କାମ କରି ଚାଲେ, ହରେକୃଷ୍ଣ ହରେରାମ କରି ଚାଲେ, ସେ କ'ଣ ଗୋଟେ କଳାକାର ନୁହଁ?
ହଁ, ସେମାନେ ବି କଳାକାର। ପାଲା, ଦାସକାଠିଆ ଏମିତି ବହୁତ ଆଞ୍ଚଳିକ କଳା ରହିଛି। ମୋ ମତରେ ସେମାନେ ହେଉଛନ୍ତି ପ୍ରକୃତ କଳାକାର। ହେଲେ କରୋନା ତାଙ୍କର ଦାନା ପାଣି ମାରିଦେଇଛି, ସବୁ କାର୍ଯ୍ୟକ୍ରମ ବନ୍ଦ କରିଦେଇଛି।
ହେଲେ ଏ ସମୟରେ ସରକାର ଏମାନଙ୍କ ପାଇଁ ନିହାତି କିଛି କରିବା ଆବଶ୍ୟକ।
ମୋର ଆଶା ଅଛି ଯେ ଆର୍ଥିକ ଅନାଟନରେ ରହୁଥିବା କଳାକାରମାନଙ୍କ ପାଇଁ ସରକାର ନିଶ୍ଚିତ କିଛି କରିବେ, କାହିଁକି ନା ଆମ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିଥିବା ଲୋକ ହେଉଛି କଳାକାର। ଆମକୁ ପର୍ବପର୍ବାଣିରେ ପ୍ରକୃତ ମଜା ଦେଉଥିବା ମଣିଷ ହେଉଛି କଳାକାର, ଆଉ ଦୁଃଖୀ ମୁହଁରେ ହସ ଫୁଟାଉଥିବା ମଣିଷଟି ହେଉଛି କଳାକାର। ଯଦି ସେ ଦୁଃଖରେ ରହିବ, ତାହେଲେ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ଆଉ କେବେ ବି ହସିବନି। ଆଉ ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଆମେ ସିନା ସେମାନଙ୍କୁ ଆର୍ଥିକ ସହାୟତା ଦେଇପାରିବାନି, ଆସନ୍ତୁ ସେମାନଙ୍କୁ ଟିକେ ଭଲ ପାଇବା ଦେବା ଆଉ ଟିକେ ସମ୍ମାନ କରିବା।